ସୁବର୍ଣ୍ଣପୁର ସହରର ମଝିପଡ଼ା ରାମଧୁନ କ୍ଲବ ପକ୍ଷରୁ ଚାଲିଥିବା ଦେବୀ ମା କାଳୀଙ୍କ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ବେଶ୍ ସମାଗମ ହେଉଛି, ଯାହାକି ଉଭୟ ହିନ୍ଦୁ ଓ ମୁସଲମାନ ଶ୍ରଦ୍ଧାଳୁମାନେ ଦେବୀ ମା କାଳୀଙ୍କର ପୂଜା ପାଳନ କରୁଥିବା ବେଳେ ଆଜକୁ 53 ବର୍ଷ ଧରି ଦେବୀ ମାଙ୍କ ପୂଜା ଆୟୋଜନ କରାଯାଉଛି। ତେବେ ମଝିପଡ଼ାର ଶ୍ରୀରାମଜୀ ମନ୍ଦିର ସଂଲଗ୍ନ ମଣ୍ଡପରେ ଦେବୀ ମାଙ୍କ ପୂଜା ପାଳନରେ ମୁସଲମାନ ଶ୍ରଦ୍ଧାଳୁମାନେ ଆଜକୁ ଅର୍ଦ୍ଧଦଶନ୍ଧିରୁ ଅଧିକ ହେଲା ସହଯୋଗ କରି ଆସୁଛନ୍ତି, ଯାହାକି ଦୀପାବଳି ମଧ୍ୟରାତ୍ରରୁ ଆରମ୍ଭ ହେଉଥିବା ଦେବୀ ମାଙ୍କ ପୂଜା ଆରାଧନା ଶୁକ୍ଳ ଦଶମୀ ତିଥିରେ ସମାପନ ହୋଇଥାଏ। ଆଉ ଏକାଦଶୀ ତିଥିର ମଧ୍ୟାହ୍ନରେ ବିସର୍ଜନ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ। ତେଣୁ କଳସ ସ୍ଥାପନରୁ ଆରମ୍ଭ କରି ଭୋଗ ପ୍ରସ୍ତୁତି ଓ ବିସର୍ଜନ ଶୋଭାଯାତ୍ରାରେ ବି ମୁସଲମାନ ଶ୍ରଦ୍ଧାଳୁମାନେ ସାମିଲ ହୋଇଥାନ୍ତି। ଏପରିକି ଦେବୀ ମା କାଳୀଙ୍କର ପୂଜା ମଣ୍ଡପର ପ୍ରାୟ 50 ମିଟର ଦୂରରେ ଥିବା ମସଜିଦରେ ମୁସଲମାନ ଶ୍ରଦ୍ଧାଳୁମାନେ ନମାଜ ପଢ଼ି ସାରିବା ପରେ ପୁଣି କାଳୀଙ୍କ ମଣ୍ଡପକୁ ଆସି ଦର୍ଶନ କରିଥାନ୍ତି। ତେବେ କୋଭିଡ କଟକଣା ଭିତରେ ଏଥର ଦେବୀ ମା କାଳୀଙ୍କର ପୂଜା ଆରାଧନା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ଦେବୀଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ଦର୍ଶନ କରିବା ସହ ଦେବୀଙ୍କର କୃପା ଭିକ୍ଷା ଲାଭ କରିବା ପାଇଁ ସନ୍ଧ୍ୟାରେ ପୂଜା ମଣ୍ଡପରେ ଲୋକଙ୍କର ସମାଗମ ହେଉଛି। ତେଣୁ ପୂଜା କମିଟି ପକ୍ଷରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଅନ୍ନ, ମିଷ୍ଟାନ୍ନ ଓ ପଞ୍ଚାମୃତ ଭୋଗ ପ୍ରଦାନ କରାଯାଉଛି। ଅନ୍ୟପଟେ ସୁବର୍ଣ୍ଣପୁର ସହରର ମଧ୍ୟଭାଗରେ ଆଜକୁ ପ୍ରାୟ 50 ବର୍ଷରୁ ଅଧିକ ବର୍ଷ ଧରି ପାଳିତ ହୋଇ ଆସୁଥିବା ଦେବୀ ମା କାଳୀଙ୍କ ପୂଜାର ବିଶେଷତ୍ୱ ହେଉଛି ଯେ ଉଭୟ ମୁସଲମାନ ଓ ହିନ୍ଦୁ ସମ୍ପ୍ରଦାୟ ଭିତରେ ଭାଇଚାରା ଏବଂ ଏକତାର ବାର୍ତ୍ତା ପ୍ରଦାନ କରିଆସୁଛି।
ଆମେ ହିନ୍ଦୁ ମୁସଲିମ ସବୁବେଲେ ଭାଇଚାରା ଆମର ଅଛି। ସବୁବେଲେ ମିଶିକିରି ଆମେ ଏକା ସାଙ୍ଗରେ ଆମେ କିଛି ନାଇଁ ହେଲେ 53 ବରଷ ହେଲାନ ମିଶିକିରି ଗୋଟେ ଜାଗାରେ ତାମାନେ ଅଛୁ। ଆର୍ ସବୁବେଲେ ତାମାନେ ଆମେ ଭାଇଚାରାରେ ମିଶିକିରି ସମସ୍ତେ ସମସ୍ତ ତାମାନେ ପର୍ବରେ କିଆର କେନ୍ଦ୍ରେ ଡକା ହକା କରି ବିହା ଭୁଇ ପର୍ବଣ ଯାହା ବି ହେଲେ ସବୁ ମିଶିକିରି ଗୋଟେ ଜାଗାରେ କରସୁଁ। ଆମେ ସମସ୍ତଙ୍କୁ ହେଲ୍ପ ହୁଲ୍ପ କରା ଚାଲିଛି, ଯେନ୍ଥିରେ କି ଆମେ କାଳୀ ପୂଜାରେ ବି ସବୁବେଲେ ହେଲ୍ପ କରି ଚାଲୁଛୁ, ଆଜି ତକ ବି ଚାଲିଛୁ। ଆର୍ ତାମାନେ ଆମର ସହଯୋଗ ଅଛି, ସେମାନଙ୍କର ବି ସହଯୋଗ ଆମ ଉପରେ ଅଛି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।